ବଡି ଫିଟନେସ୍ ଯାହା ଅଛି ଆଜ୍ଞା ନର୍ମାଲ 53 ବର୍ଷ। ଅକ୍ଷୟ କୁମାରଙ୍କର ଆଜ୍ଞା 60 ପାଖାପାଖି। ବହୁତ ଭଲ ଲାଗିଲା। ଏତେ ଫିଟନେସ୍ ଆଜ୍ଞା ମୁଁ ଲାଇଫରେ ଦେଖିନଥିଲି। ଦେଖେ ବହୁତ ଭଲ ଲାଗେ ଆଉ ଭଲ ପାଇବା। ସେ ହେଉଛନ୍ତି ଆମର ଗୋଟେ ମାନେ କହିବାକୁ ଗୋଟେ ଇଣ୍ଡିଆର ବେଷ୍ଟ ହିରୋ। ସେ ବହୁତ ଜାଗାରେ ସୁବିଧା ଅସୁବିଧା ଠିଆ ହୁଅନ୍ତି, ଲୋକଙ୍କୁ ସହଯୋଗ ସୁବିଧା କରନ୍ତି।
ତାପରେ ମୁଁ ବି କୋରାପୁଟରୁ ବ୍ୟାଙ୍କରେ ଜବ୍ କରୁଛି, ସେଥିରେ ପୁଣି ଆସିଲି କାଲି ଗୋଟେ ରାତି ପାଇଁ 600 କିଲୋମିଟର ଟ୍ରାଭେଲ୍ କରି ଆଜି ସକାଳେ ଅଛି। କେମିତି କ'ଣ ଜଏନ୍ କରିବି? ଆମେ ସବୁ ରେଡ଼ି ହେଇକି ଥିଲୁ। ଏବେ ମାନେ ସାର୍ଙ୍କୁ ଗିଫ୍ଟ ବି ଦେଇଦେଇଛୁ, ଜଗନ୍ନାଥଙ୍କୁ ଗୋଟେ ଗିଫ୍ଟ ଦେଇଛୁ, ସାର୍ ବି ନେଇଛନ୍ତି। ଜଗନ୍ନାଥଙ୍କର ଗୋଟେ ଆମର କଲଚର ଉପରେ ଗୋଟେ ଆସିଥିଲା।
କିଛି କହିଲେ ଆପଣ?
ଆମେ ଖାଲି ଜଷ୍ଟ ମିଟ୍ କଲେ, ହ୍ୟାଣ୍ଡସେକ୍ କଲେ, ସେତିକି ସେତିକି। ଆଉ ସମୟ ହିଁ ହେଲାନି। ହଁ, ଫଟୋ ଦେଲେ, ଫଟୋ ନେଇଗଲେ ସେ।
ହଁ, ତମାକୁ ବିଲକୁଲ ଖାଇବା କଥା ନୁହଁ ଆଜ୍ଞା, କ୍ୟାନ୍ସର ବହୁତ ହେଉଛି। ନା, ମୁଁ ଆଜ୍ଞା ଟୋଟାଲ ନୁହଁ, ମୁଁ କିଛି ନିଶା ପୁରା ଟୋଟାଲ ଜିରୋ। ବଡି ଫିଟନେସ୍ ଯାହା ଅଛି ଆଜ୍ଞା ନର୍ମାଲ 53 ବର୍ଷ। ଅକ୍ଷୟ କୁମାରଙ୍କର ଆଜ୍ଞା 60 ପାଖାପାଖି। ବହୁତ ଭଲ ଲାଗିଲା। ଏତେ ଫିଟନେସ୍ ଆଜ୍ଞା ମୁଁ ଲାଇଫରେ ଦେଖିନଥିଲି। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ତାଙ୍କରି ଭଳିଆ ଫିଟନେସ୍ ହୁଅନ୍ତୁ ଆଉ ଅକ୍ଷୟ କୁମାର ଭଳିଆ ଫିଟନେସ୍ କରନ୍ତୁ। ଦେଖେ ବହୁତ ଭଲ ଲାଗେ ଆଉ ଭଲ ପାଇବା। ସେ ହେଉଛନ୍ତି ଆମର ଗୋଟେ ମାନେ କହିବାକୁ ଗୋଟେ ଇଣ୍ଡିଆର ବେଷ୍ଟ ହିରୋ। ସେ ବହୁତ ଜାଗାରେ ସୁବିଧା ଅସୁବିଧା ଠିଆ ହୁଅନ୍ତି, ଲୋକଙ୍କୁ ସହଯୋଗ ସୁବିଧା କରନ୍ତି। ଅକ୍ଷୟ କୁମାର ଭଳିଆ ଆଜ୍ଞା ଆଉ ନାଇଁ, ସେ ସୁଯୋଗ ମୋତେ ମିଳିପାରିଲା, ଏ ଗ୍ୟାଦରିଂରେ ମିଳିପାରିଲାନି।
ଦେଖାଗଲେ, ହାତ ଧରିଲେ? ଝିଅମାନେ ଯେ ହାତ ଧରିଲେ?
ହଁ, ଝିଅ ଆମର ତ ଆଜ୍ଞା ଲେଡ଼ିଜ୍ ଫାଷ୍ଟ ନା। ଆମର ଆଜ୍ଞା ଲେଡ଼ିଜ୍କୁ ସମ୍ମାନ ଦେଉଛୁ, ଲେଡ଼ିଜ୍ ଯିବେ ଆଜ୍ଞା, ଲେଡ଼ିଜ୍ ଫାଷ୍ଟ।
ଓଡ଼ିଶା।
ଓଡ଼ିଶା ଅକିଆନ୍ସର ଏ ମାନେ ମେମ୍ବର୍ସ ତ ସେ ସାର୍ଙ୍କ ବିଷୟରେ କିଛି କହିବେ, କୁହ।
ହଁ।
କୁମାରଙ୍କ ଫ୍ୟାନ୍?
ହଁ, ଓଡ଼ିଶା।
2016-17ରୁ ଆମ ଗ୍ରୁପ୍ ପ୍ରାୟ ତିଆରି ହେଇଥିଲା ଆଉ ଆମେ ସବୁ ଫିଲ୍ମ ମାନଙ୍କରେ ସେଲିବ୍ରେସନ୍ କରୁ, ଇଏ କରୁ। ତାପରେ ମୁଁ ବି କୋରାପୁଟରୁ ବ୍ୟାଙ୍କରେ ଜବ୍ କରୁଛି, ସେଥିରେ ପୁଣି ଆସିଲି କାଲି ଗୋଟେ ରାତି ପାଇଁ 600 କିଲୋମିଟର ଟ୍ରାଭେଲ୍ କରି ଆଜି ସକାଳେ ଅଛି। କେମିତି କ'ଣ ଜଏନ୍ କରିବି? ଆମେ ସବୁ ରେଡ଼ି ହେଇକି ଥିଲୁ। ଏବେ ମାନେ ସାର୍ଙ୍କୁ ଗିଫ୍ଟ ବି ଦେଇଦେଇଛୁ, ଜଗନ୍ନାଥଙ୍କୁ ଗୋଟେ ଗିଫ୍ଟ ଦେଇଛୁ, ସାର୍ ବି ନେଇଛନ୍ତି। ବାକି ଆମେ ସବୁ ରେଡ଼ି ହେଇକି ଥିଲୁ, ଫଟୋ ଦେଇଦେଲେଣି, ସେ ନେଇଗଲେଣି। ତାଙ୍କର ଗୋଟେ ବଡ଼ ଗୋଟେ ଜଗନ୍ନାଥଙ୍କର ଗୋଟେ ବଡ଼ଟେ ଦିଆ ହେଇଥିଲା। ହଁ, ଦେଇଦେଲେ, ନେଇଗଲେ। ବାକି ଯେତିକି ମିଟ୍ ହେବା କଥା, ଫଟୋ ଉଠେଇବା କଥା, ଆଉ ହେଇପାରିଲାନି। ଆପଣ ହଠାତ୍ କରି ପଳେଇ ଆସିଲେ। ଜଗନ୍ନାଥଙ୍କର ଗୋଟେ ଆମର କଲଚର ଉପରେ ଗୋଟେ ଆସିଥିଲା।
କିଛି କହିଲେ ଆପଣ?
ଆମେ ଖାଲି ଜଷ୍ଟ ମିଟ୍ କଲେ, ହ୍ୟାଣ୍ଡସେକ୍ କଲେ, ସେତିକି ସେତିକି। ଆଉ ସମୟ ହିଁ ହେଲାନି। ହଁ, ଫଟୋ ଦେଲେ, ଫଟୋ ନେଇଗଲେ ସେଥିରେ।
ଫଟୋ ଦେଖିକି କିଛି ଜୁହାର?
ନାଇଁ, ସେ ତାଙ୍କର ଟିମ୍ ଯେଉଁମାନେ, ସେମାନେ ନେଇଗଲେ ଫାଷ୍ଟ। ତାପରେ ସାର୍ ତ ଆସିଲା ପରେ ସାଙ୍ଗେ ସାଙ୍ଗେ ହିଁ ଏଣ୍ଟ୍ରି କଲେ।
ଆପଣ ତାଙ୍କୁ ଭାବିଥିଲେ?
ଦେଖି ସେ ଜାଣିଛନ୍ତି ଆମର ଓଡ଼ିଶା ଅକିଆନ୍ସ ଆମର ଆକ୍ଟିଭ ଗ୍ରୁପ୍, ମାନେ ସେ ଯେବେ ବି ଆମର ଫିଲ୍ମ ରିଲିଜ୍ ହୁଏ ଆମେ ପୋଷ୍ଟ କରୁ, ତ ସେଇଟା ରିପ୍ଲାଏ ବି ସେ ଦିଅନ୍ତି ସବୁବେଳେ। ହଁ, ଦୁଃଖ ଲାଗିଲା। ସେ ଆମର ବାକି ତାଙ୍କ ଟିମ୍ କିଏ ଫଟୋ ଉଠେଇଥିବେ, ଛାଡ଼ିବେ ବୋଲି କହିଛନ୍ତି।
କାଲି ରାତି ସାରା ନିଦ ହେଇନଥିବ ନା ଆପଣ ଆଜି?
ହଁ।
କାଲି ରାତିରେ ବସ୍ରେ ଉଠି ପଳେଇ ଆସିଛି, ସକାଳୁ ଆସି ପହଞ୍ଚିଲା ଦେଖା କରିବା ପାଇଁ। ଇଏ 5:30 ଅପେକ୍ଷା କରିଛି। ମୁଁ ତ ମାନେ ଏମିତି ବିଗ୍ ଫ୍ୟାନ୍ ନାହିଁ, ବଟ୍ ଇଏ ମୋତେ ଡାକିଥିଲା ବୋଲି ସାଙ୍ଗେ।
ନାଇଁ।
ନାଇଁ, ସନ୍ଧ୍ୟା 5:30।
ସନ୍ଧ୍ୟା କିଣାକିଣି। ହଉ, thank you.